ଶାସକ ଦଳର ସଭାକୁ ପଛରେ ପକାଇଲା ବିଜେଡି। ପଦଯାତ୍ରାରେ ନିଆଳି ବଜାର ପାଲଟିଲା ଜନସମୁଦ୍ର। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ବିଭିନ୍ନ ପଞ୍ଚାୟତରେ ଅକ୍ଟୋବର 9 ତାରିଖରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ନଭେମ୍ବର 9 ତାରିଖ ଦିନ ନିଆଳି ବଜାର ଅଚେହ୍ନା ପଡ଼ିଆରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିଶାଳ ପଦଯାତ୍ରା ବିଜୁ ଜନତା ଦଳ କର୍ମୀମାନଙ୍କ ଦ୍ୱାରା କରାଯାଇ ନିଆଳି ବଜାର, ନୂଆଗାଁ ବଜାର ଦେଇ ପ୍ରଭୁ ଶ୍ରୀ ଶ୍ରୀ ଶୋଭନେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ଥିବା ପଡ଼ିଆରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ଲକ ବିଜେଡି ସଭାପତି ଅତୁଲ୍ୟ ଜେନା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରଦୀପ ଦାସ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ସଭାନେତ୍ରୀ ଦୀପ୍ତି ପ୍ରତିହାରୀ, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ନିଆଳି ସରପଞ୍ଚ ବବିତାରାଣୀ ବେହେରା, ପ୍ରକାଶ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା କବିତା ରାଉତ, ବିଜେଡି ଯୁବନେତା ଅଭିମନ୍ୟୁ ମଲ୍ଲିକ, ଶେଖ ହୁମାୟୁନ, ଶେଖ ହସନ, ପ୍ରଦୀପ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିବା ସହ ମିଛୁଆ ସରକାର ଓ ରଙ୍ଗମରା ସରକାର କହିଥିଲେ। ହାଇବେକ୍ସ ଲାଇଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା କହିଥିଲେ ଏବଂ କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ ସଦା ବାବାଜୀ ତୋଟାରେ ତାଲା ପଡ଼ିବା ଓ ନିଆଳି ତହସିଲ ଅଧୀନରେ ଶାସକ ଦଳର ଲୋକମାନଙ୍କ ଦ୍ୱାରା ବାଲି ଚୋରାଚାଲାଣ ହେଉଥିବା ଗୁରୁତର ଅଭିଯୋଗ ଆଣିଥିଲେ। ଏହି ପଦଯାତ୍ରାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ମିଶିଥିଲେ ଏବଂ ତାଙ୍କୁ ପୂର୍ବତନ ବିଧାୟକ ଉତ୍ତରୀୟ ଏବଂ ପୁଷ୍ପମାଳ ଦେଇ ସ୍ୱାଗତ ମଧ୍ୟ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କସରଦା ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକ, ଭାରଣା ସରପଞ୍ଚ ବିଜୟରାମ ପଣ୍ଡା, ପହଙ୍ଗା ସରପଞ୍ଚଙ୍କ ପ୍ରତିନିଧି ପରୀକ୍ଷିତ ବାରିକ, ଏରଞ୍ଚ ସରପଞ୍ଚ ନିରଞ୍ଜନ ବେହେରା, ତିହୁଡ଼ି ସରପଞ୍ଚ ଅଶ୍ୱିନ କୁମାର ମହାନ୍ତି, ଏକବିଲୁଆ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ବିଜେଡି ନେତା ପ୍ରଦୀପ୍ତ ନନ୍ଦ, ମନୋରଞ୍ଜନ ବେହେରା, ସମିତି ସଭ୍ୟ ସମ୍ପଦ ମହାନ୍ତି, ପ୍ରମୋଦ ବେହେରା, ବିଷ୍ଣୁଚରଣ ସ୍ୱାଇଁ, ସମିତି ସଭ୍ୟାଙ୍କ ପ୍ରତିନିଧି ଯାଦବ ଅବିନାଶ ପରିଡ଼ା, ପୂର୍ବତନ ସରପଞ୍ଚ ବାସନ୍ତୀ ମଲ୍ଲିକ, ପୁଷ୍ପଲତା ପାତ୍ର, ଉପେନ୍ଦ୍ର କୁମାର ମହାପାତ୍ର, ପ୍ରଦୀପ୍ତ କୁମାର ସ୍ୱାଇଁ, ସଂଗ୍ରାମ ନାୟକ, ଗଙ୍ଗାଧର ସ୍ୱାଇଁ ଏବଂ ବିରାଜିତ ସାହୁ, ମଣ୍ଟୁକିଶୋର ନାୟକ, ଅଶୋକ କର୍ଣ୍ଣିଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ମହିଳା କର୍ମୀମାନେ ଉପସ୍ଥିତ ରହିଥିଲେ। ନିଆଳିରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅକ୍ଟୋବର 9 ଠାରୁ ନଭେମ୍ବର 9 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରାର କାର୍ଯ୍ୟକ୍ରମ ଥିଲା, ତାହା ଆଜି ସମାପ୍ତ ହୋଇଛି। ମୁଁ ଆଜି ଆଉ ସମସ୍ତେ ଏକତ୍ର ହୋଇ ସେ ଉଦଯାପନ ଦିବସରେ ଯାହା ସବୁ ସମସ୍ୟା ସାରା ଓଡ଼ିଶାରେ ଦେଖାଦେଇଛି ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି, ସେ ବିଷୟରେ ସବିଶେଷ ଆଲୋଚନା କଲେ ଏବଂ ଆଜି ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ଆମ ନିଆଳି ବ୍ଲକର ସଭାପତି, ମହିଳା ସଭାପତି ଏବଂ ସମସ୍ତ ସରପଞ୍ଚ ସମସ୍ତେ ଉପସ୍ଥିତ ରହି ଆଗାମୀ ଦିନରେ ବିଜୁ ଜନତା ଦଳକୁ କିଭଳି ସୁସଂଗଠିତ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ବିପୁଳ ବିଜୟ ହାସଲ କରାଯିବ, ତା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଗୋଟେ ବଡ଼ କଥା, ଆପଣମାନେ ଦେଖୁଛନ୍ତି, ଦୀର୍ଘ 15 ମାସ ଚାଲିଗଲା, କ'ଣ ହେଇଛି ନିଆଳିରେ? ଆପଣ ଶିକ୍ଷା କଥା କହନ୍ତୁ, ସ୍ୱାସ୍ଥ୍ୟ କଥା କହନ୍ତୁ, ଗମନାଗମନ କଥା କହନ୍ତୁ, ରାସ୍ତାଘାଟର ଅବସ୍ଥା କହନ୍ତୁ ଏବଂ ବିଦ୍ୟୁତ କଥା କହନ୍ତୁ, କେବଳ କେତେ ଗୋଟେ ଆଲୁଅ ଲାଗି ଯଦି ଆମେ କହିବା ବିକାଶ ହେଇଛି, ପ୍ରଥମେ ପଚାରିବା କଥା ନେତାଙ୍କୁ ପଚାରନ୍ତୁ, ତାଙ୍କ କୁଜି ନେତାକୁ ପଚାରନ୍ତୁ ଯେ ଆଲୁଅ ଲଗେଇବା ପାଇଁ, ଆଲୁଅ ଜଳିବା ପାଇଁ କିଏ ବ୍ୟବସ୍ଥା କରିଥିଲା? କେତେ ଗୁଡ଼ିଏ ଗ୍ରିଡ଼ ହେଇଛି, ଛଅ ସାତୋଟି ଗ୍ରିଡ଼, ବଡ଼ ବଡ଼ ଗ୍ରିଡ଼, 100 by 33 KV ଯେଉଁ ଗ୍ରିଡ଼ ସବୁ ହେଇଛି, ପାଞ୍ଚ ସାତୋଟି ଗ୍ରିଡ଼, ସେ କାହା ଅମଳରେ ହେଇଛି? ତାହା ହେଉଛି ଆପଣମାନଙ୍କର ଗମନାଗମନ ଯେଉଁ ହେଇଛି, ଆପଣ ଦେଖୁଥିବେ ବାଲିଘାଟ ଯାଇ ବର୍ତ୍ତମାନ ସବୁର ଅବସ୍ଥା ଯାହା ହେଇଛି, ତାହା ଆପଣମାନେ ବେଳେବେଳେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି, ଧନ୍ୟବାଦ। ତେଣୁ ବର୍ତ୍ତମାନ ରାସ୍ତାଘାଟର ଅବସ୍ଥା ଯାହା ହେଇଛି, ତାହା ନ ଦେଖିଲେ ଭଲ। ଆଉ କେତେ ଗୁଡ଼ିଏ ପୋଲ ହେଇଛି, ସେ ଦେବୀ ନଦୀଠୁ ଆରମ୍ଭ କରି ଛିଣ୍ଡା, କନ୍ଦଳ, ତଁଳା, ଆପଣଙ୍କର ପ୍ରାଚୀ ଏବଂ ନାଳ ତେଲଜୋରି କେତେ ଗୋଟି ବ୍ରିଜ୍ ହେଇଛି ଯଦି ହିସାବ କରିବେ, ଗୋଟେ ଗୋଟେ ବ୍ରିଜ୍ରେ 10ରୁ 25 କୋଟି ଲେଖା ଖର୍ଚ୍ଚ ହେଇଛି। ଏ 15 ବର୍ଷ ଭିତରେ ଯଦି ହିସାବ କରିବେ, ଆପଣଙ୍କର 20ରୁ 25 ବ୍ରିଜ୍ ହେଇଛି। ଆଉ କେନାଲ ପୋଲ ଯେଉଁ ହେଇଛି କେବିସି ଉପରେ, ଅନ୍ୟ ବିଧାୟକ ଅନ୍ୟ ଉପରେ, ମୁଁ ଖାଲି ଏତିକି କହୁଛି, ଗୋବିନ୍ଦପୁରରେ ହେଇଛି 9ରୁ 25 ଭିତରେ 7ଟି ପୋଲ କେବିସି ଉପରେ, ଯାହାର ମୂଲ୍ୟ 5 ଲକ୍ଷ 5 କୋଟି ଟଙ୍କାଠୁ ଅଧିକା ହେଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ବିକାଶ ସରିଲା ପରେ ଆଜି କାମ ବୋଧେ କିଛି ନାହିଁ, ସେଇଥିପାଇଁ ଲାଇଟ୍ ଲାଗୁଛି ଏବଂ ଆପଣମାନଙ୍କର ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଚାଲିଛି। ଆମେ ଅପେକ୍ଷା କରିଛୁ, ଆହୁରି ଅଛି 3.5 ବର୍ଷ। ଦେଢ଼ ବର୍ଷ ଭିତରେ କିଛି ହେଇପାରିଲା ନାହିଁ। 3.5 ବର୍ଷରେ ଆଉ କ'ଣ ଅଛି ସବୁ ନିଆଳିବାସୀ ହିସାବ କରିବେ, ନିଆଳି ନିର୍ବାଚନ ମଣ୍ଡଳୀ ହିସାବ କରିବ। ବାରଙ୍ଗ, କଣ୍ଟାପଡ଼ା, ନିଆଳିରେ କ'ଣ ବିକାଶ ହେଇଛି, କେତୋଟି ନୂତନ ରାସ୍ତାର ଉନ୍ନତିକରଣ ହେଇଛି, କେତୋଟି ନୂତନ ରାସ୍ତା ତିଆରି ହେଇଛି, କେତୋଟି ନୂତନ ରାସ୍ତାର ଶିଳାନ୍ୟାସ ହେଇଛି, କେତୋଟି ନୂତନ ବ୍ରିଜ୍ ତିଆରି କରାଯାଇଛି, ତାର ହିସାବ ଆମେ ମାଗିବା ଆଉ 3.5 ବର୍ଷ ପରେ। ତେଣୁ ଆଜି ବିଶେଷ କିଛି କହିବାନି। ଆଜି କେବଳ ଏତିକି କହିବା, ଯେଉଁ କାର୍ଯ୍ୟ ପାଇଁ ବାହାବା ନେଉଛନ୍ତି ସେ କାହା ଅମଳରେ ହେଇଥିଲା? ଆପଣ ନିଆଳି ମେଡ଼ିକାଲ ହଉ, ନିଆଳି କଲେଜ ହଉ, ଗୋବିନ୍ଦପୁର କଲେଜ ହଉ, ଆପଣଙ୍କର ସେକେଣ୍ଡାରୀ ହାଇସ୍କୁଲ ପ୍ରାଚୀ ଓମେନ୍ସ କଲେଜ, ଯାହାକୁ ଆମେ ଜୁନିୟର କଲେଜ କହୁଛେ, ତାର ହଉ, ବ୍ରାହ୍ମଣଝରଠୁ ଆରମ୍ଭ କରି ଆପଣଙ୍କର କସରଦା ଯେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ହେଇଛି, ସେ କାହା ବେଳେ ଉନ୍ନତି ହେଇଥିଲା ଏବଂ କିଏ ତାର ପ୍ରକୃତିରେ ନିର୍ମାଣକର୍ତ୍ତା ଏବଂ କାହା ସମୟରେ ସେ ହେଇଥିଲା, ଏବଂ ଯେତେ ଗୁଡ଼ିଏ ରାସ୍ତା ହେଇଛି, ପୋଲ ହେଇଛି, ସେ କେଉଁ ମସିହାରେ ହେଇଥିଲା ଏବଂ କାହା ଦ୍ୱାରା ହେଇଥିଲା ଏବଂ କେଉଁ ସରକାର ଅମଳ ହେଇଥିଲା। ଆଉ ଗ୍ରିଡ୍ କଥା ତ କହିଲି। ଆଉ କୃଷି କଥା ଆପଣ ଦେଖିବେ, ଏ ବର୍ଷ ୟୁରିଆ ସାର ମିଳିଲା ନାହିଁ। ଏଭଳି ଅବସ୍ଥା ଆପଣ କେବେ ଜୀବନରେ ଦେଖିନଥିବେ। କୃଷିର ଉନ୍ନତି ହେଇଛି କାହିଁକି ନା ବନ୍ୟା ନିୟନ୍ତ୍ରଣ ହେଇପାରିବ। ବେଳ ଥିଲା ଏ ଅଞ୍ଚଳକୁ ଲୋକ ଆସିବା ପାଇଁ ଡରୁଥିଲେ, କାହିଁକିନା ବନ୍ୟା ଯୋଗୁଁ ସମସ୍ତ ଘର ଦ୍ୱାର ଭାଙ୍ଗି ଯାଉଥିଲା, ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ନଷ୍ଟ ହେଇଯାଉଥିଲା ଏବଂ ଆପଣଙ୍କର ଚାଷ ଜମିରେ ବାଲି ଚଢ଼ି ଯାଉଥିଲା। ତେଣୁ ପ୍ରଥମ କର୍ତ୍ତବ୍ୟ ମୋର ଥିଲା ବନ୍ୟା ନିୟନ୍ତ୍ରଣ କରିବା। ତେଣୁ ଆଜି ନିଆଳି ଅଞ୍ଚଳରେ ବନ୍ୟା ନାହିଁ, ଫଳରେ କୃଷିର ଉନ୍ନତି ହେଇଛି, ଭିତ୍ତିଭୂମିର ଉନ୍ନତି ହେଇଛି, ଶିକ୍ଷାର ଉନ୍ନତି ହେଇଛି, ବିଜୁଳିକରଣର ଉନ୍ନତି ହେଇଛି। ଏସବୁ କେବଳ ସମ୍ଭବ ହୋଇପାରିଛି କାରଣ ବନ୍ୟା ନିୟନ୍ତ୍ରଣ ହେଇପାରିଛି ଏବଂ ବନ୍ୟାର ଯେଉଁ କ୍ଷୟକ୍ଷତି ପ୍ରତିବର୍ଷ ହୁଏ ତାକୁ ଭରଣା କରିବା ପାଇଁ ଯେଉଁ ଖର୍ଚ୍ଚ ତାହା ରକ୍ଷା ହେଇପାରିଛି। ତେଣୁ ଅନେକ କିଛି ଆଉ ବାକି ଅଛି। ତାକୁ କରିବା ବଦଳରେ ଖାଲି ଆଲୁଅ ଲଗେଇ କିଛି ତାଙ୍କ ରଖିଛନ୍ତି ଭାଟ, ଯାହା କ'ଣ କହୁଥିଲେ, କ'ଣ ସେ ତାଙ୍କ ଭାଷାରେ କହୁଥିଲେ, ମୁଁ ତ କହିପାରିବିନି କ'ଣ କହୁଥିଲେ ଗୋଟେ କଥା। ଦଣ୍ଡିଆ, ଦଣ୍ଡିଆ, ସେ ସବୁ ଦଣ୍ଡିଆ ଏକାଠି ହେଇଛନ୍ତି ନିଆଳିକି ବିକାଶ କରିବା ପାଇଁ। ମୁଁ ଅନୁରୋଧ କରିବି, ଯେଉଁମାନେ ତାଙ୍କ ସଚୋଟ କର୍ମୀ, ଯେଉଁମାନେ ଯାଇ ମିଶୁଛନ୍ତି, ସେମାନେ କୁହନ୍ତୁ ଯେ ନିଆଳିର ବିକାଶ କରିବା ପାଇଁ ଯେଉଁ ବିକାଶ ପୁରୁଷ ଯଦି ଆପଣ ଆସିଛନ୍ତି, ଆପଣ ନିଆଳି ବିକାଶ କରନ୍ତୁ ଏବଂ ଯାହା ହେଇଛି ତାକୁ ପୂର୍ଣ୍ଣ କରି ତା ଉପରେ ରଙ୍ଗ ମାରି ଏବଂ ତାକୁ ମୁଁ କଲି ବୋଲି ସେ ବାହାବା ନ ନିଅନ୍ତୁ। ଶେଷରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଏବଂ ଯାହା ସବୁ ତ୍ରୁଟି ବିଚ୍ୟୁତି ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଉତ୍ତର ଜନସାଧାରଣ ଦେବେ। ଧନ୍ୟବାଦ।